ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଟାଟା ପାୱାର ପକ୍ଷରୁ ଜାତୀୟ ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ ନୀଳଗିରିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେବାଶିଷ ପୁହାଣ ଓ ଏସ୍ଡିଓ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନୀଳଗିରି ସେକ୍ସନର ଜେଇ ପାର୍ଥସାରଥୀ ବାରିକ, ଭାଲୁକାଶୁଣୀ ସେକ୍ସନର ଜେଇ ତପନ ପୃଷ୍ଟି, ମିତ୍ରପୁର ସେକ୍ସନର ଜେଇ ବିଦ୍ୟୁତ ଦାସ ଓ ସମସ୍ତ ଲାଇନମ୍ୟାନ୍, ହେଲ୍ପର ଓ କର୍ମଚାରୀମାନେ ହାତରେ ସଡକ ସଚେତନତାର ପ୍ଲାକାର୍ଡ ଓ ବ୍ୟାନର ଧରି ସେକ୍ସନ ଅଫିସରୁ ବାହାରି ନୀଳଗିରି ବଡ଼ଦାଣ୍ଡ ପରିକ୍ରମା କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଡ୍ରାଇଭିଂ କଲାବେଳେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଡ୍ରାଇଭିଂ ବେଳେ ନିଶା ସେବନ ନ କରିବା, ଟ୍ରାଫିକ୍ ନିୟମକୁ ମାନି ଚଳିବା, ଦ୍ରୁତଗତି ମହାବିପତ୍ତି, ସଡକ ସୁରକ୍ଷା ଜୀବନ ରକ୍ଷା ଆଦି ସଚେତନତା ବାର୍ତ୍ତା ଦେଇଥିଲେ ଟାଟା ପାୱାର କର୍ମଚାରୀ।
ନ୍ୟାସନାଲ ରୋଡ ସେଫ୍ଟି ୱିକରେ ଯୋଉ ଚାଲିଛି, କ'ଣ କ'ଣ ସଚେତନ ବାର୍ତ୍ତା କହୁଛନ୍ତି?
ଆମେ ସମସ୍ତେ ଚଳୁଛୁ ଯେ ସମସ୍ତେ ମେନ୍ ଜିନିଷ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ରାସ୍ତାରେ ଠିକ୍ରେ ଦେଖି, ଧ୍ୟାନରେ ଦେଖି ଯିବେ, ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ। ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ, ସେଫ୍ଟି ବେଲ୍ଟ ପିନ୍ଧିକି ଯିବେ। ତ ଏଇସବୁ ଯେହେତୁ ଧ୍ୟାନ ଦେଲେ ଆମର ସୁରକ୍ଷା, ସଡ଼କ ସୁରକ୍ଷା ଠିକ୍ରେ ଅବଲମ୍ବନ କରିହେବ ଏବଂ ଲୋକଙ୍କର ଜନଜୀବନ ହାନି ହୋଇପାରିବ, ମାନେ କମିବ।
Executive engineer, CED Balasore, TPL.
sir, ଏଇ ଯେଉଁ ଅଭିନବ ଉପାୟରେ ଆପଣ ଯେଉଁ ସଚେତନ କରୁଛନ୍ତି, ପ୍ରତିବର୍ଷ ସେମିତି ହେଉଛି, କିନ୍ତୁ ଲୋକ ତ ସଚେତନ ହେଉନାହାନ୍ତି। କେମିତି କ'ଣ ଦେଖୁଛନ୍ତି?
ପ୍ରଥମ କଥା ହେଲା, ଟିପିଏଲ୍ ଓଡିଏଲ୍ ଆମର ସେଫ୍ଟିକୁ ଫାଷ୍ଟ ପ୍ରାୟୋରିଟି ସବୁବେଳେ ଦେଇ ଆସି ଚାଲିଛି। ତ ସେଥିପାଇଁ ଆମେ ସୁରକ୍ଷା ସପ୍ତାହ ପାଳନ କରୁଛୁ ଜାନୁଆରୀ 11 ପାଖରୁ ନେଇକି ଆଉ ଫେବୃଆରୀ 10 ପର୍ଯ୍ୟନ୍ତ। ତ ଆମେ ସମସ୍ତଙ୍କୁ ସୁରକ୍ଷା ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯଦି ଲୋକ ନିଜେ ସଚେତନ ନ ହେବେ ତାହେଲେ ସେଟା ତ ଆମ ହାତରେ ନାହିଁ। କିନ୍ତୁ ଆମେ ଆମର 100% ଚେଷ୍ଟା କରିବୁ ସେମାନେ କେମିତି ସୁରକ୍ଷିତ ରୁହନ୍ତୁ, ତାଙ୍କ ଫ୍ୟାମିଲି କେମିତି ସୁରକ୍ଷିତ ରହୁ ଆଉ ଦେଶ ସୁରକ୍ଷାରେ ରହୁ, ଏହା ହିଁ ଆମର କାମ।
ବାଲେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।